ସାନିଆ ସାମିଙ୍କ ସମ୍ପର୍କକୁ ନେଇ ଏବେ ଉଠିଲା ଖବର। ମିଛ ଖବର ଉପରେ ରୋକ ଲଗାଇବାକୁ ଗଣମାଧ୍ୟମକୁ ଅପିଲ କଲେ ସାମି। କ୍ରିକେଟର ମହମ୍ମଦ ସାମି ଓ ପୂର୍ବତନ ଷ୍ଟାର ଟେନିସ୍ ଖେଳାଳି ସାନିଆ ମିର୍ଜାଙ୍କ ବାହାଘର ଖବରକୁ ନେଇ ସବୁଠି ଚର୍ଚ୍ଚା ହେଉଥିଲା। ଏହି ଚର୍ଚ୍ଚା ଉପରେ ଅସନ୍ତୋଷ ପ୍ରକାଶ କରି ପ୍ରତିକ୍ରିୟା ରଖିଛନ୍ତି ମହମ୍ମଦ ସାମି। କାହାର ବ୍ୟକ୍ତିଗତ ଜୀବନକୁ ନେଇ ମିଛ ଖବର ପ୍ରକାଶ କରିବା ଉଚିତ ନୁହେଁ ଓ ମିଛ ଆକାଉଣ୍ଟରେ ଯେଉଁଭଳି ଭାବେ ଫଟୋ ଏଡିଟ୍ କରାଯାଉଛି, ଏହା ନିନ୍ଦନୀୟ ବୋଲି ସେ କହିଛନ୍ତି। ସେହିଭଳି କାହାର ପରିବାର ସମ୍ମାନକୁ ନେଇ ମିଛ ଖବର ପ୍ରସାରଣ ଉପରେ ରୋକ ଲଗାଯିବା ଜରୁରୀ ବୋଲି ସେ ନିଜର ମତାମତ ଦେଇଛନ୍ତି। ସାନିଆଙ୍କ ପୂର୍ବ ସ୍ୱାମୀ ତଥା ପାକିସ୍ତାନ କ୍ରିକେଟର ସୋଏବ ମଲିକଙ୍କଠୁ ଅଲଗା ହେବା ପରେ ମହମ୍ମଦ ସାମିଙ୍କ ସହ ବାହାଘରକୁ ନେଇ ଭଳିକି ଭଳି ଖବର ସାମ୍ନାକୁ ଆସୁଥିଲା। ସେପଟେ ସାମିଙ୍କର ମଧ୍ୟ ବିବାହ ବିଚ୍ଛେଦ ପରେ କେବଳ ଖେଳରେ ଫୋକସ୍ କରୁଥିବା ସେ କହିଛନ୍ତି। କିନ୍ତୁ ଏବେ ଏଭଳି ଉଠିଥିବା ସମ୍ପର୍କ ଉପରେ ସିଏ ଏବେ ରୋକ ଲଗାଇଛନ୍ତି ଆଉ ଏହା ଭିତ୍ତିହୀନ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।